ହୃତ୍ପିଣ୍ଡ ହେଉଛି ମଣିଷର ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁଥିପାଇଁ ମନୁଷ୍ୟ ଆଜି ଜୀବିତ। ପ୍ରତ୍ୟେକ ମନୁଷ୍ୟର ହୃଦୟ ବିନା ବଞ୍ଚିବା ସମ୍ଭବ ନୁହେଁ। ହୃତ୍ପିଣ୍ଡ ଶରୀରକୁ ଅମ୍ଳଜାନଠାରୁ ଆରମ୍ଭ କରି ରକ୍ତ ଚଳାଚଳ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ମନୁଷ୍ୟ ସୁସ୍ଥ ସବଳ ହୋଇଥାଏ। କିନ୍ତୁ କେବେ ଭାବିଛନ୍ତି ଶରୀରରେ ହୃଦୟ ନଥିବା ବ୍ୟକ୍ତିଙ୍କ ବିଷୟରେ? ହଁ ଆଜ୍ଞା, ଆଜି ଆମେ ଏଭଳି ଏକ ଘଟଣା ବିଷୟରେ ଜଣାଇବୁ, ଯାହା ଆପଣଙ୍କୁ ଚକିତ କରିବ। ନିକଟରେ ଜଣେ 8 ବର୍ଷ ଝିଅର ଏକ ଛାତିଥରା ଓ ହୃଦୟଭରା ଫଟୋ ଏବେ ସାମ୍ନାକୁ ଆସିଛି। ଏ ହେଉଛନ୍ତି ଆମେରିକାର ଭିରସାଭିଆ ଗୋଞ୍ଚାରୋଭା। ଏହି ଶିଶୁ ଜଣକ ବହୁ ସମସ୍ୟା ଦେଇ ଏବେ ଗତି କରୁଛନ୍ତି। ଏହି ଶିଶୁକୁ ପେଣ୍ଟାଲୋଜି ଅଫ୍ କଣ୍ଟ୍ରୋଲ ନାମକ ସମସ୍ୟା ରହିଛି, ଯେଉଁ କାରଣ ଯୋଗୁଁ ତାଙ୍କ ପେଟ ଉପର ଅଂଶରେ ମାଂସ ବଢ଼ିଲା ପରି ଦେଖାଯାଉଛି ଓ ସେଇଥିରେ ହିଁ ତାଙ୍କ ହାର୍ଟବିଟ୍ ବଢ଼ୁଥିବା କମୁଥିବା ଦେଖିବାକୁ ମିଳୁଛି। ଏହା ବ୍ୟତୀତ ତାଙ୍କ ହୃଦୟରେ ଏକ କଣା ମଧ୍ୟ ରହିଛି। ଏସବୁ ସମସ୍ୟା ଯୋଗୁଁ ଗୋଞ୍ଚାରୋଭାଙ୍କୁ ଅଧିକାଂଶ ସମୟରେ ହସ୍ପିଟାଲରେ ରହିବାକୁ ପଡ଼ିଥାଏ। 2020 ଆରମ୍ଭ ଆଡ଼କୁ ତାଙ୍କ ଅକ୍ସିଜେନ୍ ସ୍ତର ବହୁତ ଖସିଯାଇଥିଲା। ଏହାପରେ ତାଙ୍କୁ ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରାଯାଇଥିଲା। 2 ସପ୍ତାହ ହସ୍ପିଟାଲରେ ରହିବା ପରେ ତାଙ୍କ ଅକ୍ସିଜେନ୍ ସ୍ତର ସାମାନ୍ୟ ହୋଇଥିଲା। 2015 ମସିହାରେ ଗୋଞ୍ଚାରୋଭାଙ୍କ ମା ରୁଷରୁ ଆମେରିକାକୁ ଆସିଥିଲେ। ସେ ଆଶା କରିଥିଲେ ଆମେରିକାରେ ଝିଅର ଅପରେସନ କରାଇପାରିବେ, ଯେପରି ତାଙ୍କ ହୃଦୟର ହୋଲ୍ ଭଲ ହୋଇଯିବ ଓ ତାଙ୍କ ଝିଅ ସାମାନ୍ୟ ଜୀବନ ବିତାଇ ପାରିବେ। କିନ୍ତୁ ଉକ୍ତ ରକ୍ତଚାପ ଯୋଗୁଁ ଗୋଞ୍ଚାରୋଭାଙ୍କ ଫୁସଫୁସ ଧମନୀ ପ୍ରଭାବିତ ହୋଇଥିଲା। ସେଥିପାଇଁ ଅପରେସନ ସମ୍ଭବ ହୋଇପାରିନଥିଲା। ଗୋଞ୍ଚାରୋଭା କୁହନ୍ତି ଯେ ବେଳେବେଳେ ତାଙ୍କ ଅକ୍ସିଜେନ ସ୍ତର ବହୁତ ହ୍ରାସ ପାଇଥାଏ, ଯାହାଫଳରେ ତାଙ୍କ ମୁଣ୍ଡ ବୁଲାଇଥାଏ। କିନ୍ତୁ ସେ ସବୁବେଳେ ଆକ୍ଟିଭ ରହିବାକୁ ପସନ୍ଦ କରନ୍ତି ବୋଲି କହିଛନ୍ତି। ସାଙ୍ଗମାନଙ୍କ ସହ ଖେଳିବା, ଡ୍ୟାନ୍ସ କରିବା, ଗୀତ ଗାଇବା ତାଙ୍କୁ ବହୁତ ପସନ୍ଦ। କିନ୍ତୁ କରୋନା ମହାମାରୀ ଯୋଗୁଁ ତାଙ୍କୁ ବର୍ଷେ ହେଲା ଘରେ ହିଁ ସମୟ ବିତାଇବାକୁ ପଡୁଛି। ଗୋଞ୍ଚାରୋଭା ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରୁହନ୍ତି। ସେ ସବୁବେଳେ ମାଙ୍କ ସହ ଫଟୋ ସେୟାର କରନ୍ତି ଏବଂ ନିଜ ଜୀବନ ସହ ଜଡ଼ିତ ଅପଡେଟ୍ ନିଜ ଫଲୋଅର୍ସଙ୍କ ସହ ସେୟାର କରନ୍ତି। ଗୋଞ୍ଚାରୋଭାଙ୍କୁ ଇନଷ୍ଟାଗ୍ରାମରେ ବହୁତ ପଜିଟିଭ ମେସେଜ ମିଳିଥିଲା। ଲୋକଙ୍କ ଏହିସବୁ ପଜିଟିଭ ମେସେଜ ପଢ଼ି ସେ ବହୁତ ଖୁସି ଅନୁଭବ କରନ୍ତି। ସେ କୁହନ୍ତି, ତାଙ୍କ ହୃଦୟ ଅନ୍ୟମାନଙ୍କ ଠାରୁ ଅଲଗା, କିନ୍ତୁ ଏହା ଦୁର୍ଲଭ ଏବଂ ତାଙ୍କୁ ମଧ୍ୟ ଏହା ବହୁତ ପସନ୍ଦ ଅଟେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।